ମୁଁ ସାର୍ ବାପ ଘରୁ ଯାଇଥିଲି, ସେଠୁ ଆସିକି କାଲି ଏଇ ବାପ ଘରୁ ଶ୍ୱଶୁର ଘରୁ ଯାଇଥିଲି। ସେମାନେ ଗେଟ୍ ତାଲା ଦେଇଦେଲେ। ଗେଟ୍ ଦେଇଦେଇ କହିଲେ ଯୁଆ ଯାଇଥିଲୁ ସିଆଡ଼େ ଯା, ଘରେ ପୁରେଇ ଦେଲେନି। ମୁଁ ଆସିକି ସରପଞ୍ଚକୁ ପଚାରିଲି, ସରପଞ୍ଚ କିଛି ବୁଝିଲେନି। ମୁଁ ଏଇଠି ବସିଛି ଆଉ ରାତି ସାରା ବସିଛି, କାଲିରୁ ରହିଛି, ଆଉ କ'ଣ କରିବି, ଉପାୟ ନାହିଁ କିଛି। ଆଉ ମାସେ ହେଲା ଶ୍ୱଶୁର ସେଇ ଝଗଡ଼ା ଆନ୍ତି, ନାରୀ ନିର୍ଯାତନା, ଆଉ ସବୁବେଳେ ଖୁଣ୍ଟା ଦେଇ କହିବେ ଆଉ ମାରଧର, ଶାଶୁ ମାରନ୍ତି, ଟିକେ ଟିକେ କଥା, ଆଉ ଏ ଘରୋଇ କଥା, ଟିକେ ଟିକେ କଥା, ଆଉ ବାହାରେ ରୁହନ୍ତି। କାଲି ବାପଘରୁ ଆସିଲା ପରେ ସନ୍ଧ୍ୟାରେ ଯାଇଥିଲି, ସେମାନେ ଗେଟ୍ ଦେଇଦେଲେ। ମୁଁ ଗେଟ୍ ଖୋଲ, ଗେଟ୍ ଖୋଲିଲେନି, କବାଟ ଦେଇଦେଲେ ଗେଟ୍। ସେଠୁ ଫେରିକି ପଳେଇ ଆସିଲି, ଆସିକି ଏଇଠି ବସିଛି। ଆଉ ସରପଞ୍ଚ ପଚାରିଲି, ପଚାରିକି ଏଇଠି ବସିଛି। ମୁଁ ଚାହୁଁଛି ମୋର ଶ୍ୱଶୁର ଘରକୁ ଯିବା ପାଇଁ। ଯାହା ମୋର କିଛି ଭୁଲ ବିଚାର ହେଇଥିବ ସେ ବୁଝନ୍ତୁ, ମୋତେ ଶ୍ୱଶୁର ଘରେ ଜାଗା ଗୋଟେ ଦିଅନ୍ତୁ, ମୁଁ ସେଇଠି ରହିବି। ମୁଁ ଚାହୁଁଛି ଆଜ୍ଞା। ଶାଶୁ ଶ୍ୱଶୁର ସେମାନେ କହୁଛନ୍ତି ଯୁଆ ଯାଇଥିଲୁ ସିଆଡ଼େ ଯା, ଏଠିକି କାହିଁକି ଆସିଛୁ? ମୁଁ ଯେହେତୁ ବାହା ହେଇଛି, ମୋର ଏଠି ଅଧିକାର ନିଶ୍ଚୟ ଅଛି, ମୁଁ ଏଠିକି ଆସିବିନି କାହିଁକି? ସ୍ୱାମୀ କିଛି ବୁଝୁନାହାନ୍ତି ମୋ କଥା। ନାଇଁ, ମଝିରେ ଆସିଥିଲେ, 2-3 ଦିନ ରହିକି ପଳେଇଗଲେ। ଏଇଟା ଗୋଟେ ଦାୟିତ୍ୱର କଥା, 8 ଦିନ ରହିଲେନି, ବୁଝିକି ଯାଇଥାନ୍ତେ, ରହିଲେନି।
ସେ ଯାଇଥିଲା ଶାଶୁଘରକୁ। ଶାଶୁଘର ଲୋକ କହିଲେ ତୋର ଏଠି ସ୍ଥାନ ନାହିଁ, ତୁ ପଳା, ଯୁଆଡ଼େ ଆସିଛୁ ସିଆଡ଼େ ଯା। ସେଇଠୁ ଆସିକି ସେ ପଞ୍ଚାୟତ ଅଫିସ ସାମ୍ନାରେ ତ ଧାରଣା ଦେଇଛି କାଲି ସନ୍ଧ୍ୟାବେଳୁ, ଆଜି 8ଟା 9ଟା ବାଜିଲା। ଆଉ ରାତି ହଁ ଗରମ ପାଣି କରିକି ମୁଁ ଫେର ସେ ଛୁଆଟାକୁ ଦେନି, ବିସ୍କୁଟ 2 ପ୍ୟାକେଟ୍ ଆଣିକି ଦେନି, ଶୀତ ଲୁଗା ଖଣ୍ଡେ ଆଣିକି ଦେନି। ଆଉ ଦେଇକି ଆଉ ବୋଉ ଲୋକଟା, ଆଜିକାଲି ମଦୁଆ ମାତାଲ ଯୁଗ, କେମିତି ଏଇଠି ଦୁଆମର ମୁହଁରେ ଆମେ ଛାଡ଼ିକି ରହିମୁ? କାଲି ସେଇ ପୋଲିସ ବାଲା ନଉଟି ପଡ଼ିବେ, କହିବେ ତୁମ ଦୁଆମର ଆଗରେ ଏଭଳିଆ ଘଟଣା ହେଲା, ତୁମେ ଦେଖିଥିଲ ନା କିଛି? ଆମେ ତ ଫେର ଆମ ଜୀବନକୁ ରକ୍ଷା କରିବୁ। ହଁ, ସେ ତାଙ୍କୁ ତାଙ୍କ ରକ୍ତର ସମ୍ପର୍କ। ଆମ ଜାତିର ବ୍ରାହ୍ମଣ, ସେ ହେଉଛି ବେହେରା ତନ୍ତିଘର। ସେ କହୁଛନ୍ତି ଆମେ ସେ ବୋଉକୁ ରଖିବୁନି, ଡିଭୋର୍ସ ଦେଇଦେବୁ। ଇଏ ଚାହୁଁଛି ମୁଁ ରହିମି ଶାଶୁଘର କତିରେ। ମୁଁ ବାପ ଆସିଥିନି ବାହା ହେଇକି, ମୋ ବାପ ଘର ତ ରହିବା ଯୋଗୁଁ ନା ହେଇଯାଉ। ହଁ, ଆମେ ଚାହୁଁଛୁ ସେ ବୋଉ ଏଇଠି ରହୁ।
ସନ୍ଧ୍ୟା 4ଟା ବେଳୁ ଆସିଲାଣି ଏଠି, ଆଉ ଆସିକି ଯାଇଥିଲା ତାଙ୍କ ଶ୍ୱଶୁର ଘରକୁ। ଶ୍ୱଶୁର ଘରକୁ ଆସିକି ଯେତେବେଳେ ଯାଇଛି ଶ୍ୱଶୁର ଘରୁ, ଶ୍ୱଶୁର ଘରୁ ଚାପ ପକେଇ ଦେଇକି ସବୁ ପଳେଇ ଯାଇଛନ୍ତି କୁଆଡ଼େ। ସିଏ ଆସିକି ପଞ୍ଚାୟତ ଅଫିସରେ ଏଠି ବସିଛି। ପଞ୍ଚାୟତ ଅଫିସ ସରପଞ୍ଚ ଥିଲେନି, ତାଙ୍କର ସରପଞ୍ଚକୁ ଆଗେ କ'ଣ ଦେଖା କରିଥିଲେ, ଦେଖା କରିକି ସରପଞ୍ଚ ତାଙ୍କର ଯାଇଥିଲେ, ଆଉ ଆସିନାହାନ୍ତି ସରପଞ୍ଚ। ଆଉ ତାପରେ ରାତି ଧରି ମୁଁ ଥିନି, 9ଟା ବେଳକୁ ଆସିଲା ବେଳକୁ ଏଠି ଦେଖିଲା ବେଳକୁ ପୁଣି ସେ ତାର ସେଇଠି ବସିଛି ଆଉ ଥଣ୍ଡାରେ ଥରୁଛି। ମୁଁ ପୁଣି ଗୋଟେ କମଳ ଆଣିକି ଦେନି, ଆଗେ ନେଲାନି, ମୁଁ ନେମିନି, ତ ମୋ ଗାଳି ମନ୍ଦ ଦେବେ। ଆଉ ମୁଁ ସେଇଠୁ ପୁଣି କ'ଣ କଲି ନା, ଦୁଇ ଜଣଙ୍କୁ ଡାକିକି ଗୋଟେ କମଳ ଆଣିକି ଦେନୁ, ବିସ୍କୁଟ୍ ଦେନୁ, ଛୋଟିଆ ଛୁଆଟେ ଅଛି ତାର, ଆଉ କ୍ଷୀର ଫିର ଆଣିକି ଦେନୁ। ଦେଇକି ତାକୁ ଏଠି ବସିକି ଆମେ ଏଇଠି ସାରା ରାତି ବସିଛୁ ଏଇଠି, ଏଇ ପଞ୍ଚାୟତ ଅଫିସ୍ ସାମ୍ନାରେ ଗେଟ୍ ପାଖରେ। ଥଣ୍ଡାର ମା ଛୁଆ ପଡ଼ିକି ରହିଛନ୍ତି। ଆଉ ଏଇଠି ମଦୁଆ ମାତାଲି ଜାଗା, ଆଉ ମୋ ଘର ସାମ୍ନାରେ ସାର୍, ପଞ୍ଚାୟତ ଅଫିସ୍ ସାମ୍ନାରେ ମୋ ଘର। କାଲି ପୋଲିସ କେସ୍ ହେବ, ଇଏ ହେବ, ଭଲ ହେବ, ମନ୍ଦ ହେବ, କିଛି ହେଇଯିବ, ମୋ ଉପରେ ରିସ୍କ ଆସିବ। ପୋଲିସକୁ 5 ବାର ମୁଁ ଫୋନ୍ କଲା ପରେ 0001ର ମୋ କତିକି ପୁଣି ୱାଇସି ନମ୍ବର ଦେଲେ, ବାସୁଦେବପୁର ୱାଇସି ନମ୍ବର। ୱାଇସି ମୋ ସାଙ୍ଗରେ କଥା ହେଲେ, କଥା ହେଇକି ଅଧଘଣ୍ଟା ଭିତରେ ମୁଁ ଚେଷ୍ଟା କରୁଛି ବୋଲି କହିକି ମୋ ଏପର୍ଯ୍ୟନ୍ତ କେହି କିଛି ଇଏ କଲେନି। ଚାହୁଁଛୁ କ'ଣ, ଆମେ ଏଇଆ ଚାହୁଁଛୁ ଯେ ସେ ଗୋଟେ ଝିଅ ପିଲାଟେ ବାହା ହେଇଛି, ଯେତେବେଳେ ଛୁଆଟେ ଅଛି, ଛୋଟ ଛୁଆଟେ, ତାଙ୍କ ଘର କଥା ଘରେ ନେଇକି ବୁଝନ୍ତୁ। ବା ହାଟ ବାଟରୁ ପଞ୍ଚାୟତରୁ ପକେଇକି ଏସବୁ କ'ଣ ହେଉଛି? ରୋଡ଼ ପକେଇ ଆମେ କେତେ ଏଇଭଳିଆ ତାକୁ ସୁରକ୍ଷା ଦେଇପାରିବୁ ଆମେ?